Good morning Odisha. ଆଜି ନଭେମ୍ବର 19 ତାରିଖ, ମଙ୍ଗଳବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଶେଷ ହେଲା ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ପ୍ରଚାର। ଦ୍ୱିତୀୟ ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ଓ ବାଚସ୍ପତିଙ୍କ ଉପରେ ଲାଗିଛି ବାଜି। ଝାଡ଼ଖଣ୍ଡ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ନଭେମ୍ବର 20ରେ ଅନୁଷ୍ଠିତ ହେବ। ଏଥିପାଇଁ ସୋମବାର ସନ୍ଧ୍ୟା 6ଟାରେ ନିର୍ବାଚନ ପ୍ରଚାର ଶେଷ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟରେ 38ଟି ଆସନ ନିମନ୍ତେ ଭୋଟ ଗ୍ରହଣ ହେବ। ଏହି ପର୍ଯ୍ୟାୟରେ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନ, ବାଚସ୍ପତି ରବୀନ୍ଦ୍ରନାଥ ମହତା, ପୂର୍ବତନ ମୁଖ୍ୟମନ୍ତ୍ରୀ ବାବୁଲାଲ ମରାଣ୍ଡି, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଦେଶ ମେହତାଙ୍କ ଆସନରେ ବି ଭୋଟ ଗ୍ରହଣ ହେବ। ଏଥିରେ ଚାରୋଟି କ୍ୟାବିନେଟ୍ ମନ୍ତ୍ରୀଙ୍କ ଭାଗ୍ୟ ପରୀକ୍ଷା ମଧ୍ୟ ଏହି ଭୋଟ ଗ୍ରହଣ ସମୟରେ ହେଉଛି। ମନ୍ତ୍ରୀ ଇରଫାନ ଅନସାରୀ, ଦୀପିକା ପାଣ୍ଡେୟା ସିଂ, ହଫିଜୁଲ ହସନ ଓ ବେବି ଦେବୀଙ୍କ ସିଟ୍ରେ ମଧ୍ୟ ଭୋଟ ଗ୍ରହଣ ହେଉଛି। ଏହାଛଡ଼ା ସୀତା ସୋରେନ, କଳ୍ପନା ସୋରେନ, ଲୋବିନି ହେମ୍ବ୍ରମ ଓ ଲୁଇସ୍ ମରାଣ୍ଡିଙ୍କ ସିଟ୍ର ମଧ୍ୟ ଭାଗ୍ୟ ପରୀକ୍ଷା ହେବ। ନମ୍ବର 2, ଇଣ୍ଡିଆନ୍ କୋଷ୍ଟଗାର୍ଡ ବଞ୍ଚାଇଲା 7 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କ ଜୀବନ। ଭାରତୀୟ ସୀମାରେ ପାକିସ୍ତାନ ସର୍ବଦା ଆତଙ୍କବାଦ ସହ ଅନେକ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ରହିଥାଏ। ସେଥିପାଇଁ ସାରା ବିଶ୍ୱରୁ ଆତଙ୍କବାଦକୁ ମୂଳପୋଛ କରିବା ପାଇଁ ଭାରତ ସର୍ବଦା ପ୍ରୟାସ କରିଆସିଛି। ତେବେ ଏହା ମଧ୍ୟରେ ପାକିସ୍ତାନ କିଛି ଭାରତୀୟ ମତ୍ସ୍ୟଜୀବୀଙ୍କୁ ଜାହାଜରେ ନେଇଯିବା ସମୟରେ ତା'ର ସବୁ ଯୋଜନା ପଣ୍ଡ ହୋଇଛି। ଠିକ୍ ସମୟରେ ଭାରତୀୟ ତଟରକ୍ଷୀ ବାହିନୀ ପହଞ୍ଚିବା ଦ୍ୱାରା 7 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କ ଜୀବନ ବଞ୍ଚିପାରିଛି। ଯଦି ଠିକ୍ ସମୟରେ ଇଣ୍ଡିଆନ୍ କୋଷ୍ଟଗାର୍ଡର କର୍ମଚାରୀମାନେ ପହଞ୍ଚି ନଥାନ୍ତେ, ତେବେ ଏହି ସମସ୍ତ ମତ୍ସ୍ୟଜୀବୀଙ୍କ ବଞ୍ଚିବା ମୁସ୍କିଲ ହୋଇପଡ଼ିଥାନ୍ତା। ପାକିସ୍ତାନ ଏହି ସମସ୍ତ ମତ୍ସ୍ୟଜୀବୀଙ୍କୁ ଜୋର ଜବରଦସ୍ତି ଗିରଫ କରି ନିଜର ସୀମାକୁ ଜାହାଜରେ ନେଇ ପଳାଇଯାଉଥିଲା। ଏହି ମତ୍ସ୍ୟଜୀବୀମାନେ ଭାରତ ପାକିସ୍ତାନ ସୀମାରେ ମାଛ ମାରୁଥିଲେ। ଦୁର୍ଭାଗ୍ୟକୁ ସେମାନେ ପାକିସ୍ତାନୀଙ୍କ କବଳରେ ପଡ଼ିଥିଲେ। ସେହିଦିନ ଦ୍ୱିପ୍ରହର 3ଟା 3 ମିନିଟ୍ ସମୟରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଆଇସିଜି ଅଗ୍ରିମ ନିକଟକୁ ଏକ ଏମର୍ଜେନ୍ସି କଲ୍ ଆସିଥିଲା। ତାହା ଏକ ଡିଷ୍ଟ୍ରେସ୍ କଲ୍ ଥିଲା, ଯାହାକି ସହାୟତା ମାଗିଥିଲା। ଏହାପରେ ଭାରତ ପାକିସ୍ତାନ ମଧ୍ୟରେ 2 ଘଣ୍ଟା ଧରି ଲଢ଼େଇ ଚାଲିଥିଲା। ଶେଷରେ ସମସ୍ତ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିଲା। ନମ୍ବର 3, ଜାତୀୟ ସ୍ତର ତୁଳନାରେ ରାଜ୍ୟରେ ବୀମା ହାର କମ୍, 2047 ସୁଦ୍ଧା ସମସ୍ତଙ୍କୁ ବୀମା ଲକ୍ଷ୍ୟ। 2047 ସୁଦ୍ଧା ସମସ୍ତଙ୍କୁ ବୀମା ନେଇ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ କାର୍ଯ୍ୟ ଆରମ୍ଭ ହୋଇଥିବା ବେଳେ ପ୍ରାରମ୍ଭିକ ପର୍ଯ୍ୟାୟରେ ବିଚାର ବିମର୍ଶ ଆରମ୍ଭ ହୋଇଛି। ଜାତୀୟ ହାର ତୁଳନାରେ ରାଜ୍ୟର ବୀମା ହାର କମ୍ ରହିଛି। ଭାରତୀୟ ବୀମା ନିୟାମକ ଓ ବିକାଶ ପ୍ରାଧିକରଣ ଏବଂ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଲୋକସେବା ଭବନରେ ଆଇଆରଡିଏଆଇ ସଦସ୍ୟ ସଚିବ ସତ୍ୟଜିତ ତ୍ରିପାଠୀ, ଉନ୍ନୟନ କମିଶନର ଅନୁ ଗର୍ଗ ଓ ଅର୍ଥ ବିଭାଗର ପ୍ରମୁଖ ସଚିବ ଶାଶ୍ୱତ ମିଶ୍ରଙ୍କୁ ଭେଟି ଏନେଇ ଆଲୋଚନା କରିଛନ୍ତି। ଜାତୀୟ ହାର ତୁଳନାରେ ହାର କମ୍ ଥିବା କାରଣରୁ 2047 ସୁଦ୍ଧା ସମସ୍ତଙ୍କୁ ବୀମା ନେଇ ଲକ୍ଷ୍ୟ ରଖାଯାଇ ଆଲୋଚନା ହୋଇଛି। ଏହି ବୈଠକରେ ଆଇଆରଡିଏ ଓ ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ନମ୍ବର 4, ବ୍ରାଜିଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜୋରଦାର ସ୍ୱାଗତ। ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୋଜନ ସ୍ଥଳରେ ପହଞ୍ଚିଛନ୍ତି। ସେଠାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଆୟୋଜକ ବ୍ରାଜିଲରେ ରାଷ୍ଟ୍ରପତି ଲୁଲା ଡି ସିଲଭା ପ୍ରଧାନମନ୍ତ୍ରୀଙ୍କୁ ମୋଦିଙ୍କୁ ହାତ ମିଶାଇ ଆଲିଙ୍ଗନ କରି ସ୍ୱାଗତ କରିଛନ୍ତି। ଏହି ସମୟରେ ଦୁଇ ନେତା କିଛି ସମୟ ଯାଏଁ କଥାବାର୍ତ୍ତା କରିଥିବା ଦେଖିବାକୁ ମିଳିଛି। ଦୁଇ ନେତାଙ୍କ ମଧ୍ୟରେ ଘନିଷ୍ଠ ସମ୍ପର୍କ ମଧ୍ୟ ନଜର ଆସିଥିଲା। ପ୍ରଧାନମନ୍ତ୍ରୀ ମୋଦିଙ୍କ କାନ୍ଧରେ ହାତ ରଖି ବ୍ରାଜିଲ ରାଷ୍ଟ୍ରପତି କଥା ହେଉଥିବା ଦେଖିବାକୁ ମିଳିଛି। ବ୍ରାଜିଲରେ ପ୍ରଧାନମନ୍ତ୍ରୀ ମୋଦି ଟ୍ରୋଇକା ସଦସ୍ୟ ରୂପେ 19ତମ ଜି-20 ଶିଖର ସମ୍ମିଳନୀରେ ଯୋଗ ଦେଇଛନ୍ତି। ବ୍ରାଜିଲ ଏବଂ ଦକ୍ଷିଣ ଆଫ୍ରିକା ସହ ଭାରତ ଜି-20 ଟ୍ରୋଇକାର ଅଂଶ। ଟ୍ରୋଇକାରେ ବର୍ତ୍ତମାନ, ପୂର୍ବତନ ଏବଂ ଆଗାମୀ ଜି-20 ଆୟୋଜକ ଦେଶ ସାମିଲ ରହିଥାନ୍ତି। ତିନି ଦେଶ ଜି-20 ଶିଖର ସମ୍ମିଳନୀ ପ୍ରସ୍ତୁତିରେ ପରସ୍ପରକୁ ସହଯୋଗ କରନ୍ତି। ପ୍ରଧାନମନ୍ତ୍ରୀ ମୋଦି ଜି-20 ଶିଖର ସମ୍ମିଳନୀରେ ଯୋଗଦେବା ସହ ବିଶ୍ୱ ନେତାଙ୍କ ସହ କଥାବାର୍ତ୍ତା କରିବେ। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏବଂ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ମଧ୍ୟ ଏହି ସମ୍ମିଳନୀରେ ଯୋଗଦେବେ। ନମ୍ବର 5, କାଶ୍ମୀରରେ କଡ଼ ଲେଉଟେଇଲା ପାଗ, ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ଲାଗି ସତର୍କତା ଜାରି। ପୁରା ଉତ୍ତର ଭାରତରେ ପାଗ ଏବେ କଡ଼ ଲେଉଟେଇଛି। ଫଳରେ ଥଣ୍ଡାର ପ୍ରକୋପ ଆରମ୍ଭ ହୋଇଯାଇଛି। ଅନେକ ସହରରେ ଏବେ କୁହୁଡ଼ି ପଡ଼ୁଥିବା ବେଳେ କାଶ୍ମୀରର ପାଗ ମଧ୍ୟ ଲଗାତାର ବଦଳିବାରେ ଲାଗିଛି। କାଶ୍ମୀରର ଉପର ଅଞ୍ଚଳରେ ବରଫପାତ ହୋଇଛି। ଫଳରେ କାଶ୍ମୀରର ଶ୍ୱେତ ଚଦରରେ ଘୋଡ଼େଇ ହୋଇଯାଇଛି। ହାଲୁକା ହିମପାତ ଯୋଗୁଁ ତାପମାତ୍ରା ମଧ୍ୟ ହ୍ରାସ ହେବାରେ ଲାଗିଛି। ଏଣୁ ବାହାରୁ ବୁଲିବାକୁ ଆସିଥିବା ପର୍ଯ୍ୟଟକଙ୍କ ସମେତ ସ୍ଥାନୀୟ ଲୋକଙ୍କ ପାଇଁ ସ୍ୱାସ୍ଥ୍ୟ ସତର୍କତା ଜାରି କରାଯାଇଛି। କାଶ୍ମୀରରେ ବରଫ ମାଡ଼ ଉପତ୍ୟକାରେ ଶୀତ ଲହରୀ ଆଣିଦେଇଛି। ହେଲେ ଏଠାକୁ ବରଫର ମଜା ନେବାକୁ ଆସିଥିବା ପର୍ଯ୍ୟଟକ ନିଜକୁ ରୋକିପାରୁନାହାନ୍ତି। କାଶ୍ମୀର ଘାଟିରେ ଉଚ୍ଚ ଅଞ୍ଚଳରେ ଶନିବାର ପ୍ରଥମେ ହିମପାତ ହୋଇଥିବା ବେଳେ ସମତଳରେ ବର୍ଷା ହୋଇଥିଲା। ଫଳରେ କାଶ୍ମୀରରେ ଅଚାନକ ଶୀତ ଋତୁ ଆରମ୍ଭ ହୋଇଯାଇଛି। ଅଧିକାଂଶ ପର୍ଯ୍ୟଟନ ସ୍ଥଳରେ ହିମପାତ ଯୋଗୁଁ ରବିବାର ତାପମାତ୍ରା ଶୂନରୁ ତଳକୁ ଖସିଛି। ନମ୍ବର 6, ଦିଲ୍ଲୀ ଏନ୍ସିଆରରେ ସ୍କୁଲ ବନ୍ଦ କରିବାକୁ ସୁପ୍ରିମକୋର୍ଟଙ୍କ ଆଦେଶ। ଏବେ କେବଳ ଅନଲାଇନରେ କ୍ଲାସ୍ ହେବ। ଦିଲ୍ଲୀ ଏନ୍ସିଆରରେ ପ୍ରଦୂଷଣ ମାତ୍ରା ଦିନକୁ ଦିନ ଜଟିଳ ହେବାକୁ ଲାଗିଛି। ବଢ଼ୁଥିବା ପ୍ରଦୂଷଣ ସମସ୍ୟାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟ କଠୋର ଆଭିମୁଖ୍ୟ ଆପଣାଇଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ ସ୍କୁଲ କଲେଜ ବନ୍ଦ ରଖିବାକୁ ଆଦେଶ ଦେଇଛନ୍ତି। ଅଦାଲତ ଏହା ଉପରେ ତୁରନ୍ତ ନିଷ୍ପତ୍ତି ନେବାକୁ ଦିଲ୍ଲୀ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଦିଲ୍ଲୀରେ ଦଶମ ଓ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ଅନଲାଇନ୍ ମାଧ୍ୟମରେ କରିବାକୁ ଆଦେଶ ଦେଇଛନ୍ତି। ଏହି ଦୁଇ ଶ୍ରେଣୀକୁ ବାଦ୍ ଦେଲେ ରାଜଧାନୀରେ ପୂର୍ବରୁ ହିଁ ସ୍କୁଲ ବନ୍ଦ ହୋଇସାରିଛି। ସୁପ୍ରିମକୋର୍ଟ ପ୍ରଦୂଷଣ ବିପଜ୍ଜନକ ସ୍ଥିତିକୁ ରୋକିବା ପାଇଁ କଠୋର ଉପାୟ ଲାଗୁ କରିବାରେ ବିଳମ୍ବ କାରଣରୁ ଏକ କମିଟି ଗଠନ କରିବାକୁ କହିଛନ୍ତି। ଏହି କମିଟି ଗ୍ରାମ ପଞ୍ଚାୟତର ଚାରୋଟିର ପ୍ରତିବନ୍ଧକକୁ ଲାଗୁ କରିବେ, ଯାହା AQI 450 ତଳକୁ ଖସିଲେ ବି ଜାରି ରହିବ। ନମ୍ବର 7, ନଭେମ୍ବର 20ରେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ, ସେୟାର ବଜାରରେ ହେବନି ଟ୍ରେଡିଂ। ଭାରତୀୟ ସେୟାର ବଜାରରେ 20 ନଭେମ୍ବର 2024 ଦିନ ଛୁଟି ରହିବ। ଏଣୁ ଷ୍ଟକ୍ ମାର୍କେଟରେ ବିଏସ୍ଇ ଓ ଏନ୍ଏସ୍ଇରେ କୌଣସି କାମ ହେବ ନାହିଁ। ସେୟାର ବଜାରରେ ଛୁଟି ଘୋଷଣା ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ନିମନ୍ତେ କରାଯାଇଛି। ଷ୍ଟକ୍ ମାର୍କେଟରେ ଉଭୟ ଏକ୍ସଚେଞ୍ଜ ବିଏସ୍ଇ ଓ ଏନ୍ଏସ୍ଇ ବନ୍ଦ ରହିବ ବୋଲି ଆଧିକାରିକ ଘୋଷଣା କହିଛି। କେବଳ ସେୟାର ବଜାର ନୁହେଁ, କରେନ୍ସି ମାର୍କେଟ ଏବଂ କମୋଡିଟି ଏକ୍ସଚେଞ୍ଜରେ ମଧ୍ୟ କାରବାର ହେବ ନାହିଁ, କାରଣ ଏହା ମଧ୍ୟ ଛୁଟି ରହିବ। ଉଲ୍ଲେଖଯୋଗ୍ୟ ଯେ ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପ୍ରଚାରରେ 18 ନଭେମ୍ବର ସୋମବାର ଦିନ ଶେଷ ଦିନ ହୋଇଛି। ସନ୍ଧ୍ୟାରୁ ନିର୍ବାଚନ ପ୍ରଚାର ବନ୍ଦ ହୋଇଛି। ରାଜ୍ୟରେ 288 ଆସନରେ ନଭେମ୍ବର 20 ତାରିଖ ଦିନ ଭୋଟ ଗ୍ରହଣ ହେବ। ଭୋଟ ଦିନ ବ୍ୟାଙ୍କ ଓ ସ୍କୁଲ ମଧ୍ୟ ଛୁଟି ରହିବ। ନମ୍ବର 8, ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। ପରଲୋକରେ ବରିଷ୍ଠ ବିଜେପି ନେତା ସମୀର ଦେ। କିଛି ସମୟ ପୂର୍ବରୁ ତାଙ୍କର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ ହୋଇଛି। ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା କାରଣରୁ ଦୀର୍ଘ ଦିନ ଧରି ସେ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ମୃତ୍ୟୁ ବେଳକୁ ତାଙ୍କୁ 67 ବର୍ଷ ହୋଇଥିଲା। ଗତ କିଛି ଦିନ ଧରି ସେ ଅସୁସ୍ଥ କାରଣରୁ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। କଟକର ଘରୋଇ ହସ୍ପିଟାଲରେ ତାଙ୍କର ଟ୍ରିଟମେଣ୍ଟ ହେଉଥିଲା। ଏମିତିକି ଗତ ଶୁକ୍ରବାର ତାଙ୍କୁ ମେଡ଼ିକାଲରେ ଭେଟିଥିଲେ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ। ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଦେଙ୍କୁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ଡେପୁଟି ସିଏମ୍ ପ୍ରଭାତୀ ପରିଡ଼ା ଭେଟି ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଥିଲେ। ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଏବଂ ସ୍ୱଚ୍ଛତା ବିଷୟରେ ପଚାରିବା ସହିତ ଆଶୁ ଆରୋଗ୍ୟ କାମନା କରିଥିଲେ। ନମ୍ବର 9, ଫିଲ୍ମ ସାବରମତୀ ରିପୋର୍ଟକୁ ପ୍ରଶଂସା କଲେ ନରେନ୍ଦ୍ର ମୋଦି। ଗୋଧ୍ରା ଟ୍ରେନ୍ ପୋଡ଼ି ଘଟଣା ଉପରେ ନିର୍ମିତ ଫିଲ୍ମ ସାବରମତୀ ରିପୋର୍ଟ। ଏହି ଫିଲ୍ମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଶଂସା କରିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ଜଣେ ୟୁଜରଙ୍କ ପକ୍ଷରୁ ସାବରମତୀ ରିପୋର୍ଟ ଉପରେ କରାଯାଇଥିବା ଟ୍ୱିଟକୁ ରିଟ୍ୱିଟ୍ କରି ପ୍ରଧାନମନ୍ତ୍ରୀ ଲେଖିଛନ୍ତି, ସତ କଥା ସାମ୍ନାକୁ ଆସିଲା, ଏହା ଭଲ କଥା। ଏହା ଫିଲ୍ମ ଏଭଳି ଭାବେ ନିର୍ମାଣ କରାଯାଇଛି କି ଯାହାକୁ ସାଧାରଣ ଜନତା ମଧ୍ୟ ଦେଖିପାରିବେ। ମିଛ ହୁଏତ କିଛି ଦିନ ପାଇଁ କାଏମ ରହିପାରେ, କିନ୍ତୁ ସତ ଦିନେ ନା ଦିନେ ସାମ୍ନାକୁ ଆସିବ। ସାବରମତୀ ରିପୋର୍ଟ 2 ଦିନ ପୂର୍ବରୁ ଅର୍ଥାତ ନଭେମ୍ବର 15ରେ ଦେଶବ୍ୟାପୀ ବିଭିନ୍ନ ସିନେମା ଘରେ ରିଲିଜ୍ ହୋଇଛି। ଫିଲ୍ମରେ ବିକ୍ରାନ୍ତ ମେସି ମୁଖ୍ୟ ଭୂମିକାରେ ଆସିଛନ୍ତି। ଏହି ଫିଲ୍ମ କରିବା ପରେ ବିକ୍ରାନ୍ତ ମେସି ଅଭିଯୋଗ କରିଥିଲେ କି ତାଙ୍କୁ ଧମକ ମିଳୁଛି। ତେବେ ପ୍ରଧାନମନ୍ତ୍ରୀ ଯେଉଁ ପୋଷ୍ଟର ରିଟ୍ୱିଟ୍ କରିଛନ୍ତି, ତାହା ହେଉଛି ଜଣେ ସାମ୍ବାଦିକଙ୍କର। ନମ୍ବର 10, ବିଜେପିରେ ମିଶିଲେ କୈଳାସ ଗେହଲଟ, ଆପ୍ ଛାଡ଼ିବାର ଦିନକ ପରେ ହେଲେ ସାମିଲ। ରବିବାର ଆମ୍ ଆଦମୀ ପାର୍ଟିରୁ ହଠାତ୍ ଇସ୍ତଫା ଦେଇ ସମସ୍ତଙ୍କୁ ଚକିତ କରିଥିଲେ କେଜରିୱାଲଙ୍କ ଖାସ୍ ସାଥୀ କୁହାଯାଉଥିବା କୈଳାସ ଗେହଲଟ। କାହିଁକି ଛାଡ଼ିଲେ ସେ ନେଇ ମଧ୍ୟ ଆଶ୍ଚର୍ଯ୍ୟଜନକ ଜବାବ ମଧ୍ୟ ରଖିଥିଲେ। କୈଳାସ କହିଥିଲେ ଯେ ସେ ଦଳର କାର୍ଯ୍ୟଶୈଳୀକୁ ନେଇ ଖୁସି ନାହାନ୍ତି। କେନ୍ଦ୍ର ବିରୋଧରେ ଆପର ରୀତିମତି କଳି ବିରୋଧ ଆଉ ସହି ହେଉନି, ତେଣୁ ସେ ଦଳ ଛାଡ଼ୁଛନ୍ତି। 24 ଘଣ୍ଟା ନ ଯାଉଣୁ ଝାଡ଼ୁ ଛାଡ଼ି ପଦ୍ମ ଧରି ଆପକୁ ଡବଲ ଝଟକା ଦେଇଛନ୍ତି। ସେପଟେ ବିଜେପିରେ ଯୋଗଦେବା ପରେ କୈଳାସ ବୟାନ ମଧ୍ୟ ଚର୍ଚ୍ଚା ସାଉଁଟିଛି। ଯେଉଁ ବିଚାରଧାରା ନେଇ ଆମ୍ ଆଦମୀ ପାର୍ଟି ଗଠନ କରାଯାଇଥିଲା, ଏବେ ଦଳର ମୁଖ୍ୟ ଓ ନେତା ଠିକ୍ ବିପରୀତ ଦିଗରେ କାମ କରୁଥିବା ସେ ଅଭିଯୋଗ ଆଣିଛନ୍ତି।
ତେବେ କୈଳାସଙ୍କ ଇସ୍ତଫା ପଛର କାରଣ ରାତାରାତି ନୁହେଁ, ବରଂ ଦୀର୍ଘ ଦିନର ବୋଲି କୁହାଯାଉଛି। ନମ୍ବର 11, ଆମେରିକାର ଅସ୍ତ୍ରଶସ୍ତ୍ରରେ ରୁଷ ଉପରେ ହମଲା କରିବ ୟୁକ୍ରେନ୍। ରୁଷ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ଅଧିକ ତୀବ୍ର କରୁଛନ୍ତି ଆମେରିକାର ବିଦାୟୀ ରାଷ୍ଟ୍ରପତି ଜୋ ବାଇଡେନ୍। କାର୍ଯ୍ୟରୁ ଅବ୍ୟାହତି ନେବା ପୂର୍ବରୁ ଦୁଇ ଦେଶ ମଧ୍ୟରେ ଲାଗିଥିବା ଉତ୍ତେଜନାକୁ ଶୀର୍ଷ ସ୍ଥାନରେ ପହଞ୍ଚାଇବାକୁ ବାଇଡେନ୍ ଉଦ୍ୟମ କାମ କରୁଥିବା ତାଙ୍କ ପଦକ୍ଷେପରୁ ସ୍ପଷ୍ଟ ଜଣାପଡ଼ୁଛି। ନବନିର୍ବାଚିତ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯୁଦ୍ଧ ବନ୍ଦ କରିବାକୁ ୟୁକ୍ରେନ୍ ଏବଂ ରୁଷକୁ ପରାମର୍ଶ ଦେଇ ଆସୁଥିବା ବେଳେ ବାଇଡେନ୍ କିନ୍ତୁ ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରିବାକୁ ୟୁକ୍ରେନକୁ ଅନୁମତି ଦେଇଛନ୍ତି। ରୁଷ ଏହାକୁ ପୂର୍ବରୁ ବିରୋଧ କରିଆସୁଛି। ବର୍ତ୍ତମାନ ଯଦି ୟୁକ୍ରେନ୍ ଆମେରିକାର ଦୂରଗାମୀ କ୍ଷେପଣାସ୍ତ୍ର ବ୍ୟବହାର କରେ, ତେବେ ଏହାକୁ ଯୁଦ୍ଧରେ ଆମେରିକାର ସିଧାସଳଖ ସମ୍ପୃକ୍ତ ବୋଲି ରୁଷ ମାନିନେବ ଏବଂ ଏହାର କଡ଼ା ଜବାବ ଦିଆଯିବ ବୋଲି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କହିଥିଲେ। ଏପରି ସ୍ଥିତିରେ ବାଇଡେନଙ୍କ ନିଷ୍ପତ୍ତି ଆମେରିକାବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଯିବା ପୂର୍ବରୁ ସେ ଯୁଦ୍ଧକୁ ନୂଆ ସ୍ତରକୁ ନେବାକୁ ଚାହୁଁଥିବା ସ୍ପଷ୍ଟ ହେଉଛି ବୋଲି କିଛି ଗଣମାଧ୍ୟମ ରିପୋର୍ଟରେ ପ୍ରକାଶ ପାଇଛି। ନମ୍ବର 12, ଆପଲ୍ ସ୍ମାର୍ଟଫୋନ୍ ଉତ୍ପାଦନକୁ ମଜବୁତ କରିବ ଟାଟା ଗ୍ରୁପ୍, କିଣିବ ପେଗାଟ୍ରନ୍ର 60% ଅଂଶଧନ। ତାଇୱାନ ଭିତ୍ତିକ କଣ୍ଟ୍ରାକ୍ଟ ମାନୁଫ୍ୟାକ୍ଚର ପେଗାଟ୍ରନ୍ର ଏକମାତ୍ର ଆଇଫୋନ୍ ପ୍ଲାଣ୍ଟର ଅଂଶଧନ କିଣିବ ଟାଟା ଗ୍ରୁପ୍। କମ୍ପାନୀର ତାମିଲନାଡୁରେ ଥିବା ପ୍ଲାଣ୍ଟର 60% ଅଂଶଧନ ଅର୍ଥାତ ସିଂହଭାଗ କିଣିବାକୁ ଯୋଜନା କରୁଛି। ଏହାଦ୍ୱାରା ଭାରତରେ ଏକ ନୂଆ ଯୌଥ ଉଦ୍ୟୋଗ ହେବାକୁ ଯାଉଛି, ଯାହା ଆପଲକୁ ସ୍ମାର୍ଟଫୋନ୍ ଯୋଗାଣ କ୍ଷେତ୍ରରେ ଟାଟାର ସ୍ଥିତିକୁ ଆହୁରି ମଜବୁତ କରିବ। ରଏଟର୍ସର ଏକ ରିପୋର୍ଟ ମୁତାବକ, ଏହି ଡିଲ୍ ନେଇ ଗତ ସପ୍ତାହରେ ଉଭୟ କମ୍ପାନୀ ଅଗ୍ରସର ହେଉଛନ୍ତି। ଏହି ଆଲୋଚନା ପ୍ରାୟ ଚୂଡ଼ାନ୍ତ ସ୍ଥିତିରେ ରହିଛି। ଯୌଥ ଉଦ୍ୟୋଗରେ ଟାଟାର 60% ଅଂଶଧନ ରହିବ। ସିଂହଭାଗ ରହିଲେ କମ୍ପାନୀର ଦୈନନ୍ଦିନ ପରିଚାଳନା ଦେଖିବ କମ୍ପାନୀ। ନମ୍ବର 13, ବାଂଲାଦେଶରେ ଡେଙ୍ଗୁଜନିତ ମୃତ୍ୟୁ ସଂଖ୍ୟା 400 ପାର। ଜଳବାୟୁ ପରିବର୍ତ୍ତନ ଜନିତ ତାପମାତ୍ରା ବୃଦ୍ଧି ଓ ଅସ୍ୱାଭାବିକ ମୌସୁମୀ ଯୋଗୁଁ 2024ରେ ବାଂଲାଦେଶରେ 400ରୁ ଅଧିକ ଡେଙ୍ଗୁଜନିତ ମୃତ୍ୟୁ ହୋଇଛି। ମଶାବାହିତ ସଂକ୍ରମଣ ପାଇଁ ଦେଶରେ ଦେଖାଦେଇଥିବା ସ୍ୱାସ୍ଥ୍ୟ ସଙ୍କଟ ଚିନ୍ତାର କାରଣ ପାଲଟିଛି। ଏବେ 90ଟି ଦେଶର ସକ୍ରିୟ ଡେଙ୍ଗୁ ସଂକ୍ରାମକ ଦେଖିବାକୁ ମିଳିଥିବା ବେଳେ ଏ କ୍ଷେତ୍ରରେ ବାଂଲାଦେଶର ସ୍ଥିତି ଉଦ୍ବେଗଜନକ ରହିଛି ଏବଂ ଚଳିତ ବର୍ଷ ଏ ବାବଦ ମୃତ୍ୟୁ ସଂଖ୍ୟା 407 ଛୁଇଁଥିବା ସରକାରୀ ରିପୋର୍ଟରୁ ଜଣାପଡ଼ିଛି। ଏହା ସହିତ 78,595 ଜଣ ରୋଗୀ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ଗତବର୍ଷ ମଧ୍ୟ ବାଂଲାଦେଶରେ ଡେଙ୍ଗୁଜନିତ ମୃତ୍ୟୁ ସଂଖ୍ୟା 1705 ରହିଥିଲା ଏବଂ 3 ଲକ୍ଷରୁ ଅଧିକ ଲୋକ ଏଥିରେ ସଂକ୍ରମିତ ମଧ୍ୟ ହୋଇଥିଲେ। ନମ୍ବର 14, ଅଷ୍ଟ୍ରେଲିଆ ସିରିଜ୍ ପୂର୍ବରୁ ବଢ଼ିଲା ଟିମ୍ ଇଣ୍ଡିଆର ଅଡ଼ୁଆ। ବର୍ଡର ଗାଭାସ୍କର ଟ୍ରଫି ପାଇଁ ଭାରତୀୟ ଟେଷ୍ଟ ଦଳ ବର୍ତ୍ତମାନ ଅଷ୍ଟ୍ରେଲିଆ ଗସ୍ତରେ, ଯେଉଁଠାରେ ଦୁଇ ଦଳ ମଧ୍ୟରେ ଖେଳାଯିବ 5ଟି ମ୍ୟାଚ୍ ବିଶିଷ୍ଟ ସିରିଜ୍। ସିରିଜର ପ୍ରଥମ ମ୍ୟାଚ୍ 22 ନଭେମ୍ବରରୁ ପର୍ଥରେ ଖେଳାଯିବ। କିନ୍ତୁ ଏହା ପୂର୍ବରୁ ମଧ୍ୟ ଭାରତୀୟ ଦଳକୁ ଲାଗିଛି ଶକ୍ତ ଝଟକା। ଦଳର 4 ଜଣ ଷ୍ଟାର ଖେଳାଳିଙ୍କୁ ଲାଗିଛି, ଫଳରେ ଦଳର ସମସ୍ୟା ବଢ଼ିଯାଇଛି। ସେମାନଙ୍କ ଖେଳିବା ନେଇ ଆଶଙ୍କା ଦେଖାଦେଇଛି। କହିବାକୁ ଗଲେ ପର୍ଥ ଟେଷ୍ଟ ପୂର୍ବରୁ ଭାରତୀୟ ଖେଳାଳିମାନେ WSCA ଷ୍ଟାଡିୟମରେ ଜୋରଦାର ଅଭ୍ୟାସ କରୁଛନ୍ତି। ଭାରତ ଏବଂ ଭାରତ ଏ ଦଳ ମଧ୍ୟରେ 3 ଦିନିଆ ଅଭ୍ୟାସ ମ୍ୟାଚ୍ ଖେଳାଯାଇଥିଲା। ଆଉ ଏହି ଅଭ୍ୟାସ ସମୟରେ ସମସ୍ତ 4 ଜଣ ଖେଳାଳି ଆହତ ହୋଇଥିଲେ। ନମ୍ବର 15, ୟୁକ୍ରେନ୍ ଉପରେ ରୁଷିଆର ବଡ଼ ଧରଣର ଆକ୍ରମଣ। ୟୁକ୍ରେନ୍ ଉପରେ ରୁଷିଆ ସୋମବାର ବଡ଼ ଧରଣର ଆକ୍ରମଣ କରିଛି। କ୍ଲଷ୍ଟର ଅସ୍ତ୍ରଶସ୍ତ୍ରରେ ସଜ୍ଜିତ ରୁଷୀୟ ବାଲାଷ୍ଟିକ୍ କ୍ଷେପଣାସ୍ତ୍ରରେ ସୋମବାର ଉତ୍ତର ୟୁକ୍ରେନ୍ର ସୁମି ସହରକୁ ଟାର୍ଗେଟ କରାଯାଇଛି। ଏହି ଆକ୍ରମଣରେ 2 ଜଣ ଶିଶୁଙ୍କ ସମେତ ମୋଟ 11 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ପାଖାପାଖି 84 ଜଣ ଆହତ ହୋଇଛନ୍ତି। ରିଜନାଲ ପ୍ରସିକ୍ୟୁଟରଙ୍କ କାର୍ଯ୍ୟାଳୟ ଅନୁସାରେ ଆହତଙ୍କ ମଧ୍ୟରେ ଥିବା 6 ଜଣ ପିଲାଙ୍କ ଅବସ୍ଥା ଉଦ୍ବେଗଜନକ ରହିଛି। ସେହିପରି ପ୍ରାଣ ହରାଇଥିବା 2 ପିଲାଙ୍କ ବୟସ 14 ବର୍ଷ ମଧ୍ୟରେ ଅନୁମାନ କରାଯାଇଛି। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ଆସିବି ଲାଟେଷ୍ଟ ଅପଡ଼େଟ୍, ସେ ପର୍ଯ୍ୟନ୍ତ ବିଦାୟ ନେଉଛି।